ଦୁର୍ଭାଗ୍ୟପୂର୍ଣ୍ଣ ଘଟଣାଟି ଘଟିଛି କେନ୍ଦ୍ରାପଡ଼ାରେ, ଇଏ ଅନେକ ଗୁଡ଼ିଏ ପ୍ରଶ୍ନ ଆମମାନଙ୍କ ଆଗରେ ଆଜି ଛିଡ଼ା କରିଛି। ପ୍ରଥମ କଥା ହେଉଛି, ସରକାର ଯେତେବେଳେ 2 ବର୍ଷର ପୂର୍ତ୍ତି ପାଳନ କରିବା ପାଇଁ, ଉତ୍ସବ ମନେଇବା ପାଇଁ ପ୍ରସ୍ତୁତି ଚଲେଇଛନ୍ତି ଲୋକଙ୍କ ସରକାର କହିକି, ଠିକ୍ ସେତେବେଳେ ବ୍ୟବସ୍ଥାର ଏକ ବିକଳ ଚିତ୍ର କେନ୍ଦ୍ରାପଡ଼ାରେ ସାଧାରଣ ଲୋକଙ୍କ ସାମ୍ନାକୁ ଆସିଛି। ଲୋକ ସରକାର କହୁଛନ୍ତି, ମୁଖ୍ୟମନ୍ତ୍ରୀ କହୁଛନ୍ତି, 2 ବର୍ଷ ଭିତରେ ଆମେ 99 ଭାଗ ଲୋକଙ୍କ ଗ୍ରିଭାନ୍ସକୁ ସମାଧାନ କରିଛୁ। ଆଜି ଶ୍ରୀଚନ୍ଦନ ଦାସଙ୍କ ମୃତ୍ୟୁ ଇଏ କଥାର ସତ୍ୟତାକୁ ଆଜି ଅଟ୍ଟହାସ୍ୟ କରୁଛି। ଦ୍ୱିତୀୟ ପ୍ରଶ୍ନ ହେଉଛି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଜିଲ୍ଲାପାଳ ହେଉଛନ୍ତି ସରକାରଙ୍କର ପ୍ରତିନିଧି, ଯୋଉଠି ଲୋକ ନ୍ୟାୟ ପାଇବା ପାଇଁ ଦୌଡ଼ି ଯାଇଥାନ୍ତି, ଯୋଉଠି ସୁରକ୍ଷାର ବ୍ୟବସ୍ଥା କଡ଼ାକଡ଼ି ଥାଏ, ସେଠି ଜଣେ ଯୁବକ ଆତ୍ମହତ୍ୟା କଲା କେମିତି? ସୁରକ୍ଷା ବଳୟ ଗଲା କୁଆଡ଼େ? ଯାହା ଗଣେଶ୍ୱର ଭାଇ କହୁଥିଲେ, ସେଠି କ'ଣ କେହି ଜଣେ ନଥିଲେ ଏଭଳି ଗୋଟେ ମୂଲ୍ୟବାନ ଜୀବନକୁ ବଞ୍ଚେଇ ଦେବା ପାଇଁ, ଅଟକେଇବା ପାଇଁ? ତୃତୀୟ କଥା ହେଉଛି, ବ୍ୟବସ୍ଥା ପ୍ରତି ଯେତେବେଳେ ଜଣଙ୍କର ବିଶ୍ୱାସ ତୁଟିଯିବ, ସେ ଏଭଳି ଚରମ ନିଷ୍ପତ୍ତି ନେବ ଆତ୍ମହତ୍ୟା କଲା ଭଳି। ତେଣୁ ଆଜି ଏ 2 ବର୍ଷ ଭିତରେ ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇଛି, ସାଧାରଣ ଲୋକଙ୍କୁ ଠକାଯାଉଛି। ଖାଲି ଭାଷଣରେ ରଙ୍ଗ ମାରିକି, ମିଛ କଥା କହିକି ଲୋକଙ୍କୁ ପ୍ରତାରିତ କରିବା ସବୁବେଳେ ଚଳିବ ନାହିଁ। ଆଜି ଶ୍ରୀଚନ୍ଦନ ଦାସଙ୍କର ଆତ୍ମହତ୍ୟା ସରକାରଙ୍କୁ ଏ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ତେଣୁ ସରକାର ଆଜି ଯେତେବେଳେ କାଠଗଡ଼ାରେ ଛିଡ଼ା ହେଇଛନ୍ତି, କେନ୍ଦ୍ରାପଡ଼ା ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାରେ ଏଭଳି ଏକ ଦୁର୍ଘଟଣା ବା ଅଘଟଣ ଘଟିଛି, ଆମେ ବିଜୁ ଜନତା ଦଳ ପକ୍ଷରୁ ଆକୁ ଘୋର ନିନ୍ଦା କରୁଛୁ। ସେ ପରିବାର ପ୍ରତି ଆମର ସମବେଦନା ଜ୍ଞାପନ କରୁଛୁ। ଆଜି ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଯେଉଁ ତିନିଟା ଦାବି, ତିନି ଦଫା ଦାବି ସମ୍ବଳିତ ଦାବିପତ୍ର ଜିଲ୍ଲାପାଳଙ୍କୁ ଦିଆଯାଇଛି ଯେ ସେ ପରିବାରକୁ 10 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରାଯାଉ, ଦୋଷୀ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବା ଗିରଫ କରାଯାଉ ଏବଂ ଆର ଗୋଟେ ତଦନ୍ତ ହଉ, ଉଚ୍ଚ ପଦସ୍ଥ ପ୍ରଶାସନିକ ତଦନ୍ତ ହଉ। ଇଏ ଦାବି ଯଦି ସରକାର ତୁରନ୍ତ ନ ମାନନ୍ତି, ନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି, ବିଜୁ ଜନତା ଦଳ ନୀରବ ହୋଇ ବସିବ ନାହିଁ। ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ। ଶ୍ରୀଚନ୍ଦନ ଦାସ ଭଳିଙ୍କ ଭଳି ଓଡ଼ିଶାର ଶହ ଶହ ଲକ୍ଷ ଲକ୍ଷ ଗରିବ ଯୁବକମାନଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ ଏବଂ ଏ ଆନ୍ଦୋଳନକୁ ଆହୁରି ତୀବ୍ର, ଆହୁରି ବ୍ୟାପକ କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।